ଘାସ ତୃଣକୁ ଯିଏ ସବୁବେଳେ ଅବିଚ୍ଛିନ୍ନ ହାତରେ ଛିଣ୍ଡାଏ।
ମାନେ ସବୁବେଳେ ଛିଣ୍ଡେଇ ପାରିବେନି।
ଆଉ?
ଇଏ ସିନା ଟାଉନ ଅଞ୍ଚଳ ବୋଲି, ଆମ ମଫସଲରେ ବଉଳ ଆଉ ସୟାରି ମିତଣି ଚାରି ସାଙ୍ଗ ହେଇକି ଯିବେ ଝାଡା। ପଡିଆରେ ଝାଡା ବସିବେ ମନ୍ଦେ। କଥା ହେବେ, ଆଜି କଣ ତରକାରୀ କରିଦେଲ? ସିଆଡେ କଥାବାର୍ତ୍ତା ହଉଥିବେ। ଇଆଡେ ଝାଡା କୋଇଲା ଫେରଉଥିବେ, ସିଆଡେ ଘାସଟେ ଭିଡିକି ଆଣିକି ନଖରେ ଛିଣ୍ଡଉଥିବେ।
ନର ନାରୀ ମାନେ ଯିଏ ହାତରେ ତୃଣ ଘାସକୁ ଛିଣ୍ଡାଏ, ଲକ୍ଷ୍ମୀ ମା ପଳାନ୍ତି। ନିତ୍ୟ ଛେଦ ତୃଣାନାଂ କ୍ଷିତି ନଖ ଲିଖିତಂ। କ୍ଷିତି କହିଲେ ପୃଥିବୀ। ପାଦର ନଖର ଅଗ୍ରଭାଗରେ ପୃଥିବୀ ପୃଷ୍ଠରେ ଯିଏ ଗାର ଟାଣେ, ଲକ୍ଷ୍ମୀ ପଳାନ୍ତି।
ଏଇଟା ଆମ ଘରେ।
ହଁ, ତମ ଘରେ। ଏଇଟା ତମରି ଘରେ ଆଉ।
ମୁଁ ଦିନେ ଦେଖିଲା ବେଳକୁ ଦୁଆରେ ଛିଡା ହେଇଛି କବାଟ ଦାଢରେ। ଆମର ସାନ ଭାଇ ଗୋଟେ ଯାଉଛି ବଜାରକୁ। ହେଲେ ଦିଅର, କୁଆ ଯାଉଛ? ନା ବଜାରକୁ। ନା ଆମ ପାଇଁ ଚିଙ୍ଗୁଡି ମାଛ 500 ଆଣିବ। ଇଆଡେ କହୁଛି, ଇଆଡେ ଗୋଡରେ ଗାର ଚଲେଇଛି।
ତେଣୁ ଆଜ୍ଞା, ନଖର ଅଗ୍ରଭାଗରେ କେବେ ଭୂମି ଉପରେ ଗାର ଟାଣିବେନି। ନିତ୍ୟ ଛେଦ ତୃଣାନାଂ କ୍ଷିତି ନଖ ଲିଖିତଂ ପାଦୟ ଅଳ୍ପ ଶୌଚಂ।
ସେଇଟା କଣ?
ପାଦକୁ ଯିଏ ଭଲ ଭାବରେ ଧୁଅନ୍ତି ନାହିଁ।
ମାନେ ଢାଉଟିଏ ପାଣି ନେଇକି ଝାଡା ଯିବେ, ସେଇଥିରେ ପାଣି ସାରିବେ, ଆଉ ଯୋଉ ପୋଷକ ଭଳିଆ ଗୋଡରେ ଛିଞ୍ଚି ହେଇକି ପଳେଇ ଆସିବେ।
ଦନ୍ତାନ ଅଳ୍ପ ଯଦି ଦାନ୍ତ ଘଷନ୍ତିନି।
ମାନେ ପେଷ୍ଟ ବ୍ରଶ ନେବେ ପୋଖରୀକି, ଭେଡା ଘଷି ଦେଇକି ବିହା ମାରିକି ପଳେଇ ଆସିବେ, ତାଙ୍କ ପାଟି ଯୋଉ ବାସନା।
ମଇଳା ବସ୍ତ୍ର ଯିଏ ପିନ୍ଧେ ଆଜ୍ଞା, ଉଲଗ୍ନ ହୋଇକି ଯିଏ ଶୁଏ, ସନ୍ଧ୍ୟା ସମୟରେ ଯିଏ ଶୁଏ, ଖାଇବାକୁ ଯିଏ ହାଇ ହାଇ ହୁଏ,
ଭୋଜି ହେଇଥିବ, ଅଳ୍ପ ପୁଞ୍ଜିଏ ଖାଇବ।
ସବୁବେଳେ ପଣ୍ଡିତ ମାଗଣା ପଇଲେ ଯେ ମେଞ୍ଚେ ଖାଇବେ, ସନ୍ଧ୍ୟା ସମୟରେ ଯିଏ ଶୁଏ, ସାଙ୍ଗସାଥି ମାନଙ୍କର ପିଠିରେ ଯିଏ ବାଦ୍ୟ ବଜାଏ,
ଇଆଡେ ପାଲା ଦେଖୁଥିବ, ଇଆଡେ ପାଲା ଶୁଣୁଥିବ, ସିଆଡେ ହାତ ଗଡଉଥିବ।
ଏଇମାନଙ୍କର ପାଖରେ ଲକ୍ଷ୍ମୀ ରହନ୍ତିନି ଆଜ୍ଞା। ଭାଗବତ ଜଗନ୍ନାଥ ଦାସ ବୋଲା ମିଥ୍ୟା ବସଇ ଦୂତ ବୋଧେ ଗୋବିନ୍ଦ ସୁବର୍ଣ୍ଣ ମଧ୍ୟେ ଯୋଉଠି ମିଛ କଥା କୁହାଯିବ, ଲକ୍ଷ୍ମୀ ସେ ଜାଗାରେ ଜମା ରହିବନି।
ଭିଡ।
ଯେଉଁଠି ମା ମଦ୍ୟପାନ କରାଯିବ, ସେଠିକି ଜମା ଲକ୍ଷ୍ମୀ ଯିବେନି। ଯେଉଁଠି ପ୍ରାଣୀମାନଙ୍କୁ ମଣିଷ କାଟିକି ହାଣିକି ଖାଏ, ରହିବନି ସେ ଲକ୍ଷ୍ମୀ। ଯୋଉଠି ପଇସା ଖେଳ, ଜୁଆ ଖେଳ ହଉଥିବ, ସେ ଜାଗାରେ ଲକ୍ଷ୍ମୀ ରହିବେନି ଆଜ୍ଞା।
ନାଇଁ, ବହୁତ ପଇସା ଦିଆ ଦିଆ ହଉଥିବେ, କିନ୍ତୁ ସେଠି ଲକ୍ଷ୍ମୀ ରହିବେ।
ଯୋଉ ଘରେ ବେଶୀ ନାରୀ ରମଣ କରାଯିବ, କାମ କାମିନୀ ମଦ ମଧ୍ୟେ, କାମିନୀ ମାନଙ୍କୁ ଯୋଉଠି ବେଶୀ ରମଣ କରାଯିବ, ସେ ଘରେ ଲକ୍ଷ୍ମୀ ରହିବନି।
ମାନେ?
ଖାଲି ସେତିକି ନୁହଁ, ଯୋଉ ଲୋକମାନେ ଅଧର୍ମ ଅନୀତି ପଇସାରେ ସର୍ବାଙ୍ଗ ଶରୀର ମଧ୍ୟରେ ସୁବର୍ଣ୍ଣ ବ୍ୟବହାର କରନ୍ତି, ସୁବର୍ଣ୍ଣ ମଧ୍ୟ ରିପୁଗଣ।
ଆଉ?
ସୁନା ଯେତିକି କିଣୁଛନ୍ତି ଆଜ୍ଞା, ସୁବର୍ଣ୍ଣ ନିଜ ଅର୍ଜିତ ପଇସାରେ କିଣନ୍ତୁ। ଅଧର୍ମ ପଇସାରେ ଯେ ସୁବର୍ଣ୍ଣ ଲଗାଏ ଦେହରେ, ସେ ଦେହରେ ଲକ୍ଷ୍ମୀ ରହିବ।
ଆମ ଗାଁ ପାଖରେ ଜଣେ ଗଞ୍ଜେଇ ବେପାର କରୁଥିଲା, ତା ସ୍ତ୍ରୀ ହାର ମାଳ ପାଞ୍ଚ ପାଞ୍ଚଟା ଲଗାଏ। ଯେତେବେଳେ ଧରା ପଡିଗଲା, ଏବେ ଆଉ ଖଣ୍ଡି ଗୁଣା ଦେଲେ।
ସେଇଥିପାଇଁ ଭାଗବତ କହିଲେ।